ସେ ପ୍ରକୃତରେ କ'ଣ କରିବ? ଧର୍ମକୁ ଜାଣିବ ଓ ସଦାସର୍ବଦା ତାର ମନ ଇଚ୍ଛା କୌଣସି ସମ୍ପ୍ରଦାୟକୁ ସେ ପ୍ରମୋଟ କରିବ ନାହିଁ କି ବାହାର କରାଇବ ନାହିଁ। ପ୍ରକୃତରେ ଈଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ବେଦ ଜ୍ଞାନ, ବେଦକୁ ହିଁ ସର୍ବୋପରି ମାନିବ ଓ ଲୋକମାନଙ୍କୁ ପ୍ରଚାର ପ୍ରସାର କରାଇବ ଓ କରିବ ମଧ୍ୟ। ଓ ବେଦର ଜ୍ଞାନରେ ଯେଉଁଟା ପୂର୍ଣ୍ଣ ଅଛି ଓ ଯେଉଁଟା ପ୍ରକୃତରେ ବେଦର ସହମତ ଅଟେ, ତାହାକୁ ହିଁ ଧର୍ମ କୁହାଯିବ ବୋଲି ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି, ରାମ, କୃଷ୍ଣ, ଶିବ, ବ୍ରହ୍ମା ସମସ୍ତେ କହିଛନ୍ତି। କିନ୍ତୁ ଏହି ଲୋକମାନେ ପୁରାଣର ନାମରେ ଲୋକମାନଙ୍କୁ ଲୁଟିଲେ ଓ ଭାଗ ଭାଗ କରିଦେଲେ। ପୁଣି ବୁଦ୍ଧର ନାମରେ ବୌଦ୍ଧ ସମ୍ପ୍ରଦାୟ, ଜୈନର ନାମରେ ଜୈନ ହୋଇଗଲେ। ଏପରି ଭାବରେ ସମ୍ପ୍ରଦାୟବାଦ ଚଲୁଅଛି। ଓ ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ସନାତନ ବୈଦିକ ଧର୍ମ ସାରା ବିଶ୍ୱରେ ଗୋଟେ ଦିନ ଥିଲା ରାଜ କରୁଥିଲା, କିନ୍ତୁ ଆଜି ସନାତନ ଧର୍ମକୁ ଛାଡ଼ିକି କ'ଣ ହେଇଯାଇଛି? ଶିଖ, ବୌଦ୍ଧ, ଜୈନ ଓ ଅଧିକରୁ ଅଧିକ ସମ୍ପ୍ରଦାୟବାଦ ଅଛି। ବୈଷ୍ଣବ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ। ବୈଷ୍ଣବ ବାଲେ କ'ଣ କରିବେ? ଆମ ପାଇଁ ବିଷ୍ଣୁ ବହୁତ ବଡ଼, ବିଷ୍ଣୁ ଏଲାବା ଶିବ ସମସ୍ତେ ଛୋଟ ଅଟନ୍ତି। ତାପରେ କ'ଣ କହିବେ ଶୈବ ବାଲେ? ଶିବ ସବୁଠାରୁ ବଡ଼, ସେ ସବୁ ଅଧିକରୁ ଅଧିକ ଫଳ ଦେବେ, ସବୁ ତୁମର ଉପକାର କରିବେ ଓ ବିଷ୍ଣୁ ତାଙ୍କର ତୁଳନାରେ କିଛି ନୁହେଁ। ଏପରି ଭାବରେ ଗୋଟେ ପୁରାଣ ଆଉ ଗୋଟେ ପୁରାଣକୁ କାଟୁଅଛି। ଏମାନେ କ'ଣ କଲେ? ପୁରାଣର ନାମରେ ବେପାର ଚଲେଇଲେ, ଯେଉଁଥିରେ କି ପ୍ରକୃତ ସତ୍ୟ ବିଷୟ ନାହିଁ। ବହୁତ କମ୍ ଶିକ୍ଷା ଅଛି ଯେଉଁଟାକି ସତ୍ୟ ଅଟେ। ତ ଏପରି ଭାବରେ ପୁରାଣର ନାମରେ ହିନ୍ଦୁମାନେ ଭାଗ ଭାଗ ହୋଇଯାଇଛନ୍ତି ଓ ବୌଦ୍ଧ, ଜୈନ ଓ ଶିଖ ମଧ୍ୟ ହୋଇଯାଇଛନ୍ତି, ଯେଉଁଟା ସନାତନ ବୈଦିକ ଧର୍ମ ଖଣ୍ଡ ଖଣ୍ଡ ହୋଇଯାଇଅଛି ଓ ସମ୍ପ୍ରଦାୟରେ ବାଣ୍ଟି ହୋଇଯାଇଛନ୍ତି। କାହିଁକି? ଆମେ ଯେଉଁମାନେ ଧର୍ମଗୁରୁ ନୁହନ୍ତି, ଯେଉଁମାନେ ଜଗତଗୁରୁ ନୁହନ୍ତି, ଯେଉଁମାନେ ଜ୍ଞାନୀ ନୁହନ୍ତି, ସେମାନଙ୍କୁ ଆମେ କ'ଣ କହିଲା? ଗୁରୁ। ସେମାନେ ଜଗତ ଗୁରୁ, ସେମାନେ ହେଲେ ଜ୍ଞାନୀ, ସେମାନେ ହେଲେ ବ୍ରାହ୍ମଣ। ଆମେ ତାଙ୍କୁ ଗୁରୁ ଭାବିଲା। ଯେତେ ଟୀକା, ଚନ୍ଦନ, ଗେରୁଆ ବସ୍ତ୍ର କିମ୍ବା ଧଳା ବସ୍ତ୍ର ଧାରଣ କଲା, ଆମେ ତାଙ୍କୁ ଗୁରୁ କହିଲା। ନୁହେଁ ତାହା। ସେ ପ୍ରକୃତରେ କ'ଣ କରିବ? ଧର୍ମକୁ ଜାଣିବ ଓ ସଦାସର୍ବଦା ତାର ମନ ଇଚ୍ଛା କୌଣସି ସମ୍ପ୍ରଦାୟକୁ ସେ ପ୍ରମୋଟ କରିବ ନାହିଁ କି ବାହାର କରାଇବ ନାହିଁ। ପ୍ରକୃତରେ ଈଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ବେଦ ଜ୍ଞାନ, ବେଦକୁ ହିଁ ସର୍ବୋପରି ମାନିବ ଓ ଲୋକମାନଙ୍କୁ ପ୍ରଚାର ପ୍ରସାର କରାଇବ ଓ କରିବ ମଧ୍ୟ। ଓ ବେଦର ଜ୍ଞାନରେ ଯେଉଁଟା ପୂର୍ଣ୍ଣ ଅଛି ଓ ଯେଉଁଟା ପ୍ରକୃତରେ ବେଦର ସହମତ ଅଟେ, ତାହାକୁ ହିଁ ଧର୍ମ କୁହାଯିବ ବୋଲି ଗୌତମ, କଣାଦ, ଜୈମିନୀ, ପତଞ୍ଜଳି, ପାଣିନି, ରାମ, କୃଷ୍ଣ, ଶିବ, ବ୍ରହ୍ମା ସମସ୍ତେ କହିଛନ୍ତି। କିନ୍ତୁ ଏହି ଲୋକମାନେ ପୁରାଣର ନାମରେ ଲୋକମାନଙ୍କୁ ଲୁଟିଲେ ଓ ଭାଗ ଭାଗ କରିଦେଲେ। ପୁଣି ବୁଦ୍ଧର ନାମରେ ବୌଦ୍ଧ ସମ୍ପ୍ରଦାୟ, ଜୈନର ନାମରେ ଜୈନ ହୋଇଗଲେ। ଏପରି ଭାବରେ ସମ୍ପ୍ରଦାୟବାଦ ଚଲୁଅଛି ଓ ଦ୍ୱୈତ, ଅଦ୍ୱୈତ ଇତ୍ୟାଦି ବାଦ ମାନେ ଅଛି। ଛାଡ଼ନ୍ତୁ ସେସବୁ, କିନ୍ତୁ ବେଦକୁ ମାନନ୍ତୁ ଓ ପ୍ରକୃତ ସତ୍ୟକୁ ଜାଣନ୍ତୁ ଓ ଠକାମି ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଆର୍ଯ୍ୟ ସମାଜକୁ ଜାଣନ୍ତୁ ଓ ନିଜର ଉପକାର କରନ୍ତୁ, ନିଜର ମଙ୍ଗଳ କରନ୍ତୁ ଓ ସମାଜର ଉପକାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।